ଲାକ୍ଷାଦ୍ୱୀପରେ ପର୍ଯ୍ୟଟନ ପ୍ରସଙ୍ଗ ନେଇ ଭାରତ ଏବଂ ମାଲଡିଭ୍ସ ମଧ୍ୟରେ ତିକ୍ତତା ବଢ଼ିଛି। ଏକୁ ନେଇ ଉଭୟ ରାଷ୍ଟ୍ର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ପରେ ମାଲଡିଭ୍ସର କେତେକ ମନ୍ତ୍ରୀଙ୍କର ଭାରତ ଏବଂ ମୋଦି ବିରୋଧୀ ବୟାନ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଥିଲା ଏବଂ ଭାରତ ସରକାର ଏହାର ଦୃଢ଼ ପ୍ରତିବାଦ ଜଣାଇବା ପରେ ମାଲଡିଭ୍ସ ସରକାର ସେଠାକାର 3 ଜଣ ମନ୍ତ୍ରୀଙ୍କୁ ସସ୍ପେଣ୍ଡ କରିଛନ୍ତି। ଟ୍ରେଣ୍ଡ କରୁଛି ବଏକଟ୍ ମାଲଡିଭ୍ସ ଏବେ ସୋସିଆଲ ମିଡିଆ ଗୁଡ଼ିକରେ, କାରଣ ମାଲଡିଭ୍ସର ରାଜଦୂତଙ୍କୁ ଏମିଅର ଜବାବ ତଲବ। କାହିଁକି ଏଭଳି ମହଙ୍ଗା ଭାରତ ବିରୋଧୀ ମନ୍ତବ୍ୟ ଦିଆଯାଉଛି, ତାକୁ ନେଇକି ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ନେଇକି ଜବାବ ତଲବ କରିଛନ୍ତି।
ମାଳଦ୍ୱୀପ ସରକାର ଏହି ମନ୍ତ୍ରୀମାନଙ୍କର ମନ୍ତବ୍ୟ ଠାରୁ ନିଜକୁ ଦୂରେଇ ରଖିବା ସହିତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ଚେତାବନୀ ଦେଇଥିଲେ। ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ମାଳଦ୍ୱୀପର ଯେଉଁ ମନ୍ତ୍ରୀମାନେ ଟ୍ୱିଟ୍ କରିଥିଲେ, ସେମାନଙ୍କୁ ନିଲମ୍ବନ କରାଯାଇଛି ଏବଂ ମାଳଦ୍ୱୀପର ରାଜଦୂତଙ୍କୁ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ଜବାବ ତଲବ କରିଛି। ଏପଟେ ଭାରତରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ #ବଏକଟ୍ମାଳଦ୍ୱୀପ ଟ୍ରେଣ୍ଡ କରୁଛି। ଲାକ୍ଷାଦ୍ୱୀପ ଟୁରିଜିମକୁ ସମର୍ଥନ କରିବା ଲାଗି ବଲିଉଡ କଳାକାର ମଧ୍ୟ ଆଗେଇ ଆସିଛନ୍ତି। ସେହିଭଳି is my trip ମାଳଦ୍ୱୀପକୁ ଥିବା ସମସ୍ତ ବିମାନ ବୁକିଂକୁ ବାତିଲ କରିଦେଇଛି। ଏବେ is ମାଇ ଟ୍ରିପ୍ର ମୁଖ୍ୟ ନିଶାନ୍ତ ପିଟ୍ଟି ଏ ବାବଦରେ ସୂଚନା ଦେଇଛନ୍ତି। ପ୍ରଶାନ୍ତ ସାହୁ ବିଦେଶ ନୀତି ବିଶେଷଜ୍ଞ ଆମ ସହିତ ରହୁଛନ୍ତି ଏବଂ ଡକ୍ଟର ସାହୁ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ଇଏ ଯାହା ଯେତେବେଳେ ଆମେ ପୁରା ଯେତେବେଳେ ଟ୍ରେଣ୍ଡ କରିଥିଲା ମୋଦିଙ୍କର, ଆପଣ ତାଙ୍କ ମନ୍ତବ୍ୟ କଥା କୁହନ୍ତୁ ମାଲଦ୍ୱୀପ୍ସକୁ ନେଇକରି, ଏବଂ ଇଏ ବହୁତ ଗୋଟେ ପଜିଟିଭ ନୋଟ୍ରେ ଆସିଥିଲା ଯେତେବେଳେ ଆମେ ଦେଖିଥିଲେ, ତାକୁ ବି ମଧ୍ୟ ବହୁତ ଜଣ ଦେଖିଥିଲେ ଏବଂ ତା ପାଇଁ ଭଲ କମେଣ୍ଟସ୍ ବି ଆସିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ଏବଂ ଆଗକୁ ୟାର କେତେ ଇମ୍ପାକ୍ଟ ବା କେତେ ପ୍ରତିକ୍ରିୟାଶୀଳ ହୋଇପାରନ୍ତି ଅନ୍ୟମାନେ ବା ସୋସିଆଲ ମିଡିଆ ବିଶେଷ କରିକିରି, ତାକୁ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏହାର ତ ବହୁତ ଗୁଡେ ନେଗେଟିଭ ଇମ୍ପାକ୍ଟ ମଲଡିଭ୍ସର ଇକୋନୋମି ଉପରେ ପଡିବ, କାହିଁକି ନା ମଲଡିଭ୍ସର ଇକୋନୋମିର ଆରାଉଣ୍ଡ 50-60% ତାଙ୍କର ଟୁରିଜିମରୁ ଆସୁଛି। ଏମିତି ବି ମଲଡିଭ୍ସ ଗୋଟେ ମାତ୍ର 6 billion, 6 to 7 billion ଡଲାରର ଇକୋନୋମି। ତେଣୁ ସେଇ ହିସାବରେ ଯଦି ଆମେ ଦେଖିବା, Maldives is no way comparable to India. ସେଇ କଣ୍ଟେକ୍ସଟ ମାଲଡିଭ୍ସର ଯାହା ବିହେଭିୟର ଅଛି ଲାଷ୍ଟ 20 ଇୟର୍ସ, ଏଇଟା ଭାରତ ପାଇଁ କେବେ ବି ଶୁଭଙ୍କର ନୁହେଁ। ତେଣୁ ଯଦି ସେମାନେ ଭାରତ ସହିତ ଏନିମିଟି ନେବାକୁ ଚାହୁଁଛନ୍ତି, ଇଣ୍ଡିଆନ ଓସନରେ ତାଙ୍କର ଆଇଲାଣ୍ଡ ଏବଂ ଇଣ୍ଡିଆନ ଓସନରେ ଭାରତ ହଉଛି ନେଟ୍ ସିକ୍ୟୁରିଟି ପ୍ରୋଭାଇଡର। ଚାଇନା ଯାଇକି କୋଉଠି ଅଛି, 6-7 ହଜାର କିଲୋମିଟର ଦୂରରେ। ତାପରେ ବି ସେମାନେ ଭାରତ ସହିତ ଭଲ ରିଲେସନ ନ ରଖି ପ୍ରୋ ଚାଇନା ପଲିସି ଫଲୋ କରୁଛନ୍ତି। ପ୍ରୋ ଚାଇନା ପଲିସି ଫଲୋ କଲେ ବି କିଛି ଅସୁବିଧା ନାହିଁ, ଯୋଉ ଆଣ୍ଟି ଇଣ୍ଡିଆ ପଲିସି ଫଲୋ କରୁଛନ୍ତି ତାର ଏଇଟା ହଉଛି ରିପରକସନ। ତେଣୁ କଥା ହଉଛି ଯେ ମଲଡିଭ୍ସର ଯୋଉ ଏଲିଟ୍ ମାନେ ଅଛନ୍ତି, ଡିସିସନ ମେକର୍ସ ଅଛନ୍ତି, ଇନକ୍ଲୁଡିଂ ଦି ପ୍ରେଜେଣ୍ଟ ପ୍ରେସିଡେଣ୍ଟ, ଏମାନେ ସବୁ ସୋଲ୍ଡ ଆଉଟ୍ ଏଲିଟ୍। ଯେମିତି ଶ୍ରୀଲଙ୍କାରେ ରାଜପାକ୍ସେଙ୍କ ସମୟରେ ହେଲା, ଏମାନେ ସବୁ ଚାଇନାଠୁ ଇଲିଗାଲ ମନି ନେଇକିରି, ପର୍ସନାଲ ଆଗ୍ରାଣ୍ଡାଇଜମେଣ୍ଟ କରିକିରି, ପର୍ସନାଲ ୱେଲ୍ଥ ବଢେଇକିରି ତାଙ୍କ ନିଜ ଦେଶର କ୍ଷତି କରୁଛନ୍ତି। ଆପଣ ଦେଖିଲେ, ରାଜପାକ୍ସେ ଫ୍ୟାମିଲି ପୁରା ଶ୍ରୀଲଙ୍କା ଛାଡିକି ପଳେଇଲେ। ଗଲା ପରେ ଜଣା ପଡିଲା ତାଙ୍କ ପାଖରେ ପାଖାପାଖି 80,000ରୁ 90,000 କୋଟି ଟଙ୍କାର ପର୍ସନାଲ ପ୍ରପର୍ଟି ଅଛି। ଶ୍ରୀଲଙ୍କାକୁ ସେମାନେ ପୁରା ଧୂଳିସାତ କରିଦେଇକିରି ଗଲେ। ତେଣୁ ମଲଡିଭ୍ସର ଏଲିଟ୍ସ ମାନେ ମଧ୍ୟ ସିମିଲାର ଟାଇପର ପ୍ରୋବ୍ଲେମରେ ଫସୁଛନ୍ତି। ତେଣୁ ଏହାର ବହୁତ ନେଗେଟିଭ ଇମ୍ପାକ୍ଟ ହବ। Bharat is a giant, India is the evolving super power. ତେଣୁ ମଲଡିଭ୍ସ ଗୋଟେ ଆମର ଗୋଟେ ଛୋଟିଆ ଏମଏଲଏ କନଷ୍ଟିଚୁଏନ୍ସିର ସାଇଜ ଆଉ ପପୁଲେସନ। ତେଣୁ କେବଳ ଖାଲି ନାମକୁ ମାତ୍ର ସୋଭରେନ କଣ୍ଟ୍ରି ବୋଲି ହେଲେ ଯେ ତାର ଯୋଉ କମ୍ପ୍ରେହେନ୍ସିଭ ନ୍ୟାସନାଲ ପାୱାର ତ it is no match to India. ତେଣୁ ଏଇ ପ୍ରକାର ଯୋଉ ସେମାନେ ଆଣ୍ଟି ଇଣ୍ଡିଆ ଆକ୍ଟିଭିଟିଜରେ ଇନଭଲ୍ଭ ହଉଛନ୍ତି, ଏଇଟା ତାଙ୍କ ପାଇଁ ବହୁତ ହାନିକାରକ ହବ ଏବଂ ହବା ଷ୍ଟାର୍ଟ ହେଇଗଲାଣି ଏବଂ ଏଇଟା ଆଉ ରୋକିବାର ପ୍ରଶ୍ନ ନାହିଁ। ଆପଣ ଦେଖିବେ, ମାଲଡିଭ୍ସ ନିକଟ ଭବିଷ୍ୟତରେ ଗୋଟେ ଲଷ୍ଟ ଆଇଲାଣ୍ଡ ହେଇକିରି ବାହାରିବ, ଏମର୍ଜ କରିବ। କାହିଁକିନା ଲାକ୍ଷାଦ୍ୱୀପକୁ ଆମେ ଯେତେବେଳେ ଅଲ୍ଟରନେଟିଭ ଟୁରିଷ୍ଟ ଡେଷ୍ଟିନେସନ ଡେଭଲପ କରୁଛୁ, ଖାଲି ଭାରତରେ ଟୁରିଷ୍ଟ ତାଙ୍କର ରୁଟ୍ ଚେଞ୍ଜ କରି ମାଲଡିଭ୍ସରୁ ଇଣ୍ଡିଆ ବା ଲାକ୍ଷାଦ୍ୱୀପ ଆସିବେନି, ପୃଥିବୀର ଅନ୍ୟାନ୍ୟ ଟୁରିଷ୍ଟ ମଧ୍ୟ ଆସିବା ଆରମ୍ଭ କରିବେ, ଖାସ କରି ରଷିଆ ହେଲା ବା ଅଦର ଇଷ୍ଟ ଏସିଆନ କଣ୍ଟ୍ରିଜ ଯୋଉମାନେ ଅଛନ୍ତି, ୟୁରୋପିଆନ କଣ୍ଟ୍ରିଜ ଅଛନ୍ତି। ତେଣୁ Maldives is going to lose and lose in a big way.
ବିଲକୁଲ, ଯାହା ଆପଣ କହୁଛନ୍ତି, ତେଣୁ ଗୋଟେ ବହୁତ ବଡ଼ ପ୍ରଭାବ ଇଏ ଫାଇନାନ୍ସିଆଲ ଏବଂ ପଲିଟିକାଲ ଉଭୟ ପ୍ରଭାବ ପଡ଼ିପାରେ। ମହଙ୍ଗା ପଡ଼ିଛି ଭାରତ ବିରୋଧୀ ମନ୍ତବ୍ୟ ଏବଂ ଇଏ ତିନି ଜଣ ମନ୍ତ୍ରୀଙ୍କୁ ମାଳଦ୍ୱୀପ ସରକାର ସସ୍ପେଣ୍ଡ କରୁଛନ୍ତି ଏବଂ ଯାହା କହୁଛନ୍ତି ଡକ୍ଟର ସାହୁ, ଏହାର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଏବଂ ଇଏ ପ୍ରୋ ଚାଇନା ଆଟିଟ୍ୟୁଡ୍ ରଖୁଛନ୍ତି ଏବଂ ତା ସହିତ ଆଣ୍ଟି ଇଣ୍ଡିଆ ଯେଉଁ ବା ଭାରତ ବିରୋଧୀ ଯେଉଁ ମନ୍ତବ୍ୟ ଗୁଡ଼ିକ ଦେଉଛନ୍ତି, ଇଏ ଆଗକୁ ଭାରି ପଡ଼ିପାରେ। ତେଣୁ ଆଗକୁ ସୋସିଆଲ ମିଡ଼ିଆରେ କ'ଣ ସ୍ଥିତି ଉପୁଜୁଛି, କାହିଁକିନା ବଏକଟ୍ ମାଲଦ୍ୱୀପ୍ସର ଯେଉଁ ରହିଛି ହ୍ୟାସଟ୍ୟାଗ୍ ବଏକଟ୍ ମାଲଦ୍ୱୀପ୍ସ, ଇଏ ବର୍ତ୍ତମାନ ଟ୍ରେଣ୍ଡ କରୁଛି। ବିମାନ ବୁକିଂ ଗୁଡ଼ିକ ବର୍ତ୍ତମାନ ମାଲଦ୍ୱୀପ୍ସକୁ ବାତିଲ କରାଯାଇଛି, ଜବାବ ତଲବ କରାଯାଇଛି ଏମ୍ଇଏ ତରଫରୁ ଏବଂ ମୋଟାମୋଟି ଭାବରେ ସ୍ଥିତି ଉପରେ ତ ନଜର ରଖାଯାଇଛି। କେତେ ସୋସିଆଲ ମିଡ଼ିଆର ଇମ୍ପାକ୍ଟ ମାଲଦ୍ୱୀପ୍ସର ପ୍ରେଜେଣ୍ଟ କଣ୍ଡିସନ ଉପରେ ବା ବର୍ତ୍ତମାନର କଣ୍ଡିସନ୍ସ ଉପରେ ପଡ଼ୁଛି, ତା ଉପରେ ନଜର ରହିବ। ଏବଂ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଡକ୍ଟର ପ୍ରଶାନ୍ତ ସାହୁ ରହିଥିଲେ, ବିଦେଶ ନୀତି ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।